ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଅଛି। ଏବଂ ଆସନ୍ତୁ, ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆମେ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଆଜି ଆମେ ପାଠ କରିବା ଦଶମ ଶ୍ଳୋକ। ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ତିନି ଗୁଣର ଲୋକ, ସାତ୍ତ୍ୱିକ ଲୋକ, ରାଜସିକ ଲୋକ, ତାମସିକ ଲୋକ କେଉଁ କେଉଁ ଖାଦ୍ୟ ଗୁଣ ଅନୁସାରେ କେଉଁ କେଉଁ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ସାତ୍ତ୍ୱିକ ଲୋକଟି କେଉଁ ଖାଦ୍ୟ ଖାଇବାକୁ ଭଲ ପାଇଥାଏ, ରାଜସିକ ଲୋକଟି କେଉଁ ଖାଦ୍ୟ ଖାଇବା ପାଇଁ ଭଲ ପାଇଥାଏ, ତାମସିକ ଗୁଣର ଲୋକଟି କେଉଁ ଖାଦ୍ୟ ଖାଇବା ପାଇଁ ଭଲ ପାଇଥାଏ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ। ଆଜି ଆମେ ପାଠ କରିବା ଯେଉଁ ତ୍ରିଗୁଣ ଭିତ୍ତିରେ ସାତ୍ତ୍ୱିକ, ରାଜସିକ, ତାମସିକ ଏଇ ତିନି ଗୁଣର ଲୋକମାନଙ୍କ ଭିତରେ କିଏ କିପରି ଯଜ୍ଞ କରିବାକୁ ଭଲ ପାଏ, କିଏ କିପରି ଦାନ କରିବାକୁ ଭଲ ପାଏ, କିଏ କିପରି ତପ କରିବାକୁ ଭଲ ପାଏ। ପ୍ରଥମେ ଆମେ ଆଲୋଚନା କରିବା ଯଜ୍ଞର କଥା। ତେଣୁ ସମାଜରେ ଯେଉଁ ତିନି ଗୁଣର ଲୋକ ଅଛନ୍ତି, ସାତ୍ତ୍ୱିକ, ରାଜସିକ, ତାମସିକ, ସାତ୍ତ୍ୱିକ ଲୋକଟି କିପରି ଯଜ୍ଞ କରିବାକୁ ଭଲ ପାଏ, ରାଜସିକ ଲୋକଟି କେଉଁପରି ଯଜ୍ଞ କରିଥାଏ ଏବଂ ତାମସିକ ଗୁଣର ବ୍ୟକ୍ତିମାନେ କେଉଁ ପ୍ରକାର ଯଜ୍ଞ କରିବାକୁ ଭଲ ପାଆନ୍ତି, ସେ କଥା ଆଜି ଆମେ ଆଲୋଚନା କରିବା। ଭଗବାନ ବାସୁଦେବ ମଧ୍ୟ ଅର୍ଜୁନକୁ ବୁଝାଉଛନ୍ତି ସେଇ କଥା, ଆଜି ଆମେ ସେଇ କଥା ପାଠ କରିବା। ତେବେ ଡେରି ନକରି ଆସନ୍ତୁ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଦଶମ ଶ୍ଳୋକ। ଦଶମ ଶ୍ଳୋକ ତ ପାଠ କରିଥିଲେ, ଏକାଦଶ ଶ୍ଳୋକ, ଏକାଦଶ ଶ୍ଳୋକ ଠାରୁ ଆଜି ଆମେ ପାଠ କରିବା। ଅଫଳାକାଙ୍କ୍ଷିର୍ଭିର୍ଯଜ୍ଞୋ ବିଧି ଦ୍ରଷ୍ଟୋ ଯୁଜ୍ୟତେ ଯଷ୍ଟବ୍ୟମେବ୍ୟତି ମନଃ ସମାଧ୍ୟାୟ ସ ସାତ୍ତ୍ୱିକଃ। ତେବେ ପ୍ରଥମରୁ ଭଗବାନ ବାସୁଦେବ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତିନି ଶ୍ରେଣୀର ଲୋକମାନଙ୍କର କିଏ କେଉଁ ଭୋଜନ ପ୍ରିୟ ସେ କଥା ତ ମୁଁ ତୋତେ କହିଲି। ବର୍ତ୍ତମାନ ମୁଁ ତୁମକୁ କହୁଛି ଯେ ତ୍ରିଗୁଣ ଭିତ୍ତିରେ ଲୋକମାନେ ଗୁଣ ଭିତ୍ତିରେ ବା ତ୍ରିଗୁଣ ଅନୁସାରେ କେଉଁ ଯଜ୍ଞ କରିବାକୁ ଭଲ ପାଆନ୍ତି। ପ୍ରଥମେ ସାତ୍ତ୍ୱିକ କଥା ଭଗବାନ କହୁଛନ୍ତି ନା କ'ଣ ନା ଅଫଳାକାଙ୍କ୍ଷିର୍ଭିର୍ଯଜ୍ଞ ବିଧି ଦ୍ରଷ୍ଟୋ ଯୁଜ୍ୟତେ ଯଷ୍ଟବ୍ୟମେ ବ୍ୟତି ମନଃ ସମାଧାୟ ସ ସାତ୍ତ୍ୱିକ। ଯେଉଁମାନେ କୌଣସି କାମନା ନ ରଖି ଫଳ ଆଶା ଛାଡ଼ି ଶାସ୍ତ୍ର ନିୟମରେ ଯଜ୍ଞ କରନ୍ତି, ସେହି ଯଜ୍ଞମାନଙ୍କୁ ସାତ୍ତ୍ୱିକ ଯଜ୍ଞ କହନ୍ତି। ଟିକେ ଧ୍ୟାନର ସହକାର ଭକ୍ତ ବନ୍ଧୁମାନେ ଶ୍ରବଣ କରନ୍ତୁ, ଅତୀବ ଚମତ୍କାର। ତାହା ତ ଆପେ ଆପେ ହେଇଯିବ, ଯେ ସାତ୍ତ୍ୱିକ ତା ହୃଦୟରେ ସବୁ କିଛି ନଥିବ। ତେଣୁ ଭଗବାନ ସେ କଥାକୁ ବୁଝାଉଛନ୍ତି। ସାତ୍ତ୍ୱିକ କିଏ ଏଥିରୁ ଜାଣିପାରିବେ ଆପଣ, ସାତ୍ତ୍ୱିକ କିଏ, ରାଜସିକ କିଏ, ତାମସିକ କିଏ। ସମାଜରେ ତିନି ଗୁଣର ଲୋକକୁ ଆପଣ ଚିହ୍ନି ପାରିବେ। ତେଣୁ ଆପଣ ମଧ୍ୟ ନିଜେ କେଉଁ ଗୁଣର ଆପଣ ମଧ୍ୟ ନିଜେ ନିଜେ ଜାଣିଯିବେ ଏବଂ ସେହି ଅନୁସାରେ ଆପଣ ସାତ୍ତ୍ୱିକ ହେବାକୁ ଚେଷ୍ଟା କରିବେ। ଏହା ହେଉଛି ଗୀତାର ଶିକ୍ଷା। ଗୋଟେ ଲୋକ ଚାହିଁଲେ ଏ କିଛି ଅଜବ କଥା ନୁହେଁ। ଭଗବାନ କହୁଛନ୍ତି ଗୋଟେ ତାମସିକ ଲୋକ ଚାହିଁଲେ ସେ ସାତ୍ତ୍ୱିକ ହେଇପାରିବ, ଗୋଟେ ରାଜସିକ ଲୋକ ଚାହିଁଲେ ସେ ବି ସାତ୍ତ୍ୱିକ ହେଇପାରିବ। କିଛି ନୂଆ କଥା ନୁହେଁ। ଭଗବାନ କହିଲେ ଅଭ୍ୟାସ ବଳରେ ସବୁକିଛି ସମାଧାନ ହେବ। ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ, ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ଛୋଟିଆ ମୀନ ମାଛଟିଏ ଅଗାଧ ଜଳରେ ପହଁରିପାରେ କିପରି? ସେ ଅଭ୍ୟାସ କରିଛି, ସବୁଦିନ ପହଁରିଛି, ପହଁରି ପହଁରି ସେ ପହଁରା ଅଭ୍ୟାସ କରିଛି। ତେଣୁ ସେ ତାକୁ ପାଣି ଭିତରେ କିଛି ଫରକ ପଡ଼ୁନି, ଯେତେ ଗଭୀର ଜଳ ହେଉ ସେ ଆରାମରେ ପହଁରି ପାରୁଛି। କାହିଁକି ନା ସେ ଅଭ୍ୟାସ ଦ୍ୱାରା ସେକୁ ସାଧିଛି। କିନ୍ତୁ ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ଅଭ୍ୟାସ ନଥିବାରୁ ବିରାଟ ବଳଶାଳୀ ହସ୍ତି ମଧ୍ୟ ପହଁରିପାରେ ନାହିଁ। ତେଣୁ ଅଭ୍ୟାସ କଲେ ସବୁକିଛି ସମ୍ଭବ ହେବ। ତେଣୁ ପ୍ରଥମେ ଆମେ ଜାଣିବା ସାତ୍ତ୍ୱିକ ଲୋକଟି କେଉଁ ଯଜ୍ଞ କରେ ନା ଯେଉଁମାନେ କୌଣସି କାମନା ନଥାଏ, ନିଜ ମନରେ ମୁଁ ଆ ପାଇବି, ମୋତେ କୋଟିଏ ଟଙ୍କା ମିଳିବ, ମୋ ପୁଅର ଦେହ ଭଲ ହେଇଯିବ, ମୋ ଝିଅ ଭଲ ବର ପାଇବ, ମୁଁ ଏ ଆଗକୁ ଆଉ ମାସେ 15 ଦିନରେ 2 ଏକର 3 ଏକର ଜାଗା କିଣିବି, ମୁଁ ସମ୍ଭ୍ରାନ୍ତ ହେବି, ମୁଁ ଧନୀ ହେବି, କୌଣସି କାମନା ନଥାଏ, କାମନାହୀନ, ହୃଦୟରେ କୌଣସି କାମନା ରଖିନଥାଏ ସେ। ଆଉ କ'ଣ ଥାଏ ନା ଫଳ ଆଶା ବି ନଥାଏ। ଯଜ୍ଞ କଲେ ମୋତେ ଏଇ ଫଳ ମିଳିବ, ସେ ଫଳ ଆଶା ବି ନଥାଏ। ଶାସ୍ତ୍ର ନିୟମରେ ନିଜ ଇଚ୍ଛା ମତେ କରେନି କିଛି, ଶାସ୍ତ୍ରକୁ କାଢ଼େ, ସାଧୁଙ୍କୁ ଡାକେ, ଜ୍ୟୋତିଷଙ୍କୁ ଡାକେ, ଯଜ୍ଞକରମାନଙ୍କୁ ଡାକେ, ଋଷି ସାଧୁ ସନ୍ତମାନଙ୍କୁ ଡାକେ, ଏଇ ଯଜ୍ଞ କରାଯିବ, କେବେ କରାଯିବ, କେମିତି କରାଯିବ, କେଉଁ ବିଧିରେ କରାଯିବ, ସବୁ ଶାସ୍ତ୍ର ଖୋଲି ଦେଖାଯାଏ। ଶାସ୍ତ୍ରରେ ଯେଉଁ ବିଧି ମତେ କରିବା ପାଇଁ ଲେଖାଯାଇଥାଏ, ସେଇ ବିଧି ଅନୁସାରେ ଏଇ ସାତ୍ତ୍ୱିକ ଲୋକଟି କ'ଣ କରେ ନା ଯଜ୍ଞ କରେ। ଯେଉଁମାନେ କୌଣସି କାମନା ନ ରଖି ଫଳ ଆଶା ଛାଡ଼ି ଶାସ୍ତ୍ର ନିୟମରେ ଯଜ୍ଞ କରନ୍ତି, ସେହି ଯଜ୍ଞମାନଙ୍କୁ ସାତ୍ତ୍ୱିକ ଯଜ୍ଞ କହନ୍ତି। ତେବେ ରାଜସିକ କଥା ଆଲୋଚନା କରିବା। ସାତ୍ତ୍ୱିକ କଥା ତ ସରିଲା, ରାଜସିକ କ'ଣ କରନ୍ତି ନା ଅଭିସନ୍ଧାୟ, 12 ନମ୍ବର ଶ୍ଳୋକ, ଅଭିସନ୍ଧାୟ ତୁ ଫଳଂ ଦମ୍ଭାର୍ଥମପି ଚୈବ ଯତ ଇଜ୍ୟତେ ଭରତ ଶ୍ରେଷ୍ଠ ତଂ ଯଜ୍ଞ ବିଧି ରାଜସଂ। ଯେଉଁମାନେ ଫଳ ଆଶା ଥାଏ, ଯେଉଁମାନଙ୍କର ଫଳ ଆଶା ଥାଏ ଓ ନିଜର ପ୍ରଶଂସା ପାଇଁ ଯଜ୍ଞ କରନ୍ତି, ସେ ରାଜସ ଯଜ୍ଞ ପରି ଯଜ୍ଞ କରନ୍ତି ବା ସେଇ ଯଜ୍ଞକୁ ରାଜସ ଯଜ୍ଞ କୁହାଯାଏ। ସାତ୍ତ୍ୱିକ ଯଜ୍ଞ କଲେ ତାର ମନର କାମନା କେମିତି ରହୁଛି, ରାଜସିକ ଯଜ୍ଞ କଲେ ତାର ଭାବ କ'ଣ ରହୁଛି, ତାମସିକ ଯଜ୍ଞ କଲେ ତାର ଭାବ କ'ଣ ରହୁଛି, ସବୁ କଥା ଭଗବାନ ଏଠାରେ ପୁଙ୍ଖାନୁପୁଙ୍ଖ ଭାବରେ ଅର୍ଜୁନକୁ ବୁଝାଉଛନ୍ତି। ଆମେ ମଧ୍ୟ ପାଠ କରୁଛେ। ରାଜସିକ କିପରି ଭାବରେ କରିଥାଏ ଯଜ୍ଞ, କ'ଣ କରେ, କେମିତି କରେ ନା ଯେଉଁମାନଙ୍କର ଫଳ ଆଶା ଥାଏ, ଏଇ ଯଜ୍ଞ କରିବି, ଏଇ ଜିନିଷଟା ମୋତେ ମିଳିଯିବ, ଆଜି ଏତିକି ଧନ ହେଇଛି, କାଲି ଏତିକି ବଢ଼ିବ, ଏଇ ସବୁ ଆଶା ଥାଏ। ଯେଉଁମାନଙ୍କର ଫଳ ଆଶା ଥାଏ, ଯଜ୍ଞ କଲେ ମୋତେ ଏଇ ଫଳଟା ମିଳିବ, କିମ୍ବା ଫଳକୁ ଆଖି ଆଗରେ ରଖି ସେ ଯଜ୍ଞ କରନ୍ତି ଓ ନିଜର ପ୍ରଶଂସା ପାଇଁ ଯଜ୍ଞ କରନ୍ତି। ଗୋଟେ ଯଜ୍ଞ କରିବି, ଏ ଆଖପାଖର ଲୋକ, ସାହି ପଡ଼ିଶାର ଲୋକ, ଆଖପାଖ ଗାଁର ଲୋକ ମୋତେ ସମସ୍ତେ କହିବେ ଏଇଟା ଧାର୍ମିକ ଲୋକ, ଯଜ୍ଞ କରୁଛି। ନିଜର ପ୍ରଶଂସା ପାଇଁ ଯେ ଯଜ୍ଞ କରେ, ଫଳ ଆଶାରେ ଯେ ଯଜ୍ଞ କରେ, ତାହାକୁ ରାଜସ ଯଜ୍ଞ ବୋଲି କୁହାଯାଏ, ଭଗବାନ କହିଲେ। ଏବଂ ତାମସିକ ଯଜ୍ଞ କାହାକୁ କୁହାଯାଏ ଆସନ୍ତୁ ଜାଣିବା 13 ନମ୍ବର ଶ୍ଳୋକରେ। ବର୍ତ୍ତମାନ ଆମେ ଜାଣିଲେ ସାତ୍ତ୍ୱିକ ଯଜ୍ଞ କାହାକୁ କୁହାଯାଏ, ରାଜସିକ ଯଜ୍ଞ କାହାକୁ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ତାମସିକ ଯଜ୍ଞ କାହାକୁ କୁହାଯାଏ। 13 ନମ୍ବର ଶ୍ଳୋକ, ବିଧିହୀନମସୁଷ୍ଠାନଂ ମନ୍ତ୍ରହୀନମଦକ୍ଷିଣଂ ଏ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ପୂର୍ଣ୍ଣ ଭାବରେ କାମନା ରଖି ବିଧି ବିଧାନକୁ ଛାଡ଼ି, ଅସୁର ପରା ତାମସିକ ଲୋକଟି ଅସୁର ନା, ଇଏ ଭୂତ ପ୍ରେତ, ଇଏ ଚାଣ୍ଡାଳ, ପାମର ମୂଢ଼ ଅଜ୍ଞାନ, ଇଏ ହେଉଛି ଅସୁର। ତାମସିକ ଲୋକଟି ହେଉଛି ଅସୁର ବୋଲି ଭଗବାନ ବାସୁଦେବ କହିଛନ୍ତି। ତେଣୁ ସେ ତାମସିକ ଲୋକଟି ଯଜ୍ଞ କିଭଳି ଭାବରେ କରିଥାଏ ବା କେଉଁ ଲକ୍ଷ୍ୟରେ ସେ ଯଜ୍ଞ କରିଥାଏ?
ବିଧିହୀନମ ସୃଷ୍ଟାନଂ ମନ୍ତ୍ରହୀନମ ଦକ୍ଷିଣଂ ଶ୍ରଦ୍ଧା ବିରହିତଂ ଯଜ୍ଞଂ ତାମସଂ ପରିଚକ୍ଷତେ। ପୂର୍ଣ୍ଣ ଭାବରେ କାମନା ରଖି, ପୂର୍ଣ୍ଣ ଭାବରେ କାମନା, ବିଧିବିଧାନକୁ ଛାଡ଼ି, କୌଣସି ବିଧିବିଧାନ ତାର ଦରକାର ନାହିଁ। ନିଜ ଇଚ୍ଛା ମତେ ସେ ଯଜ୍ଞ କରେ, ସେ ଯାହା ଇଚ୍ଛା କରେ ତାହା ହିଁ ହୁଏ, ତା ଇଚ୍ଛା ମୁତାବକ ଯଜ୍ଞ ହୁଏ। ପୂର୍ଣ୍ଣ ଭାବରେ କାମନା ରଖି ବିଧିବିଧାନକୁ ଛାଡ଼ି ନିଜର ଇଚ୍ଛା ମତେ ଆତ୍ମବଡ଼ିମା ଦେଖାଇ ଯେ ଯଜ୍ଞ କରେ ତାକୁ ତାମସ ଯଜ୍ଞ କହନ୍ତି। ତେଣୁ ଭକ୍ତବନ୍ଧୁ, ଆଜି ଆମେ 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଏଇ 13 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରି ଆମେ ଜାଣିବାକୁ ପାଇଲେ ସାତ୍ତ୍ୱିକ ଲୋକଟି କେଉଁ ଯଜ୍ଞ କରିଥାଏ, ରାଜସିକ ଲୋକ କିପରି ଯଜ୍ଞ କରିଥାଏ, ତାମସିକ ଲୋକଟି କିପରି ଯଜ୍ଞ କରିଥାଏ। ତେବେ ଆସନ୍ତୁ ନବାକ୍ଷରୀ ପାଠ କରି ଆଜିର ଭାଗକୁ ଏଇଠାରେ ସାଙ୍ଗ କରିବା। ଏ ଫଳ କାମନା ଛାଡ଼ି ଦେଇ ଏକାଗ୍ର ମନା ଯେହୁ ହୋଇ, ଏ ଶାସ୍ତ୍ର ନିୟମେ କଲେ ଯଜ୍ଞ, ସାତ୍ତ୍ୱିକ ଯଜ୍ଞ ତାକୁ ଜାଣ। ମୋର ଉଦ୍ଦେଶ୍ୟ ଯଜ୍ଞ କରେ ସାତ୍ତ୍ୱିକ ବୋଲା ଏ ବିଧିରେ, ଫଳ କାମନା ଯାର ଥାଇ ନିଜ ପ୍ରଶଂସା ଯଶ ପାଇଁ ଏ ଯଜ୍ଞ ଯେ କରେ ହୋ ଅର୍ଜୁନ, ଏ ରାଜସ ଯଜ୍ଞ ତାକୁ ଜାଣ। ଏ ବିଧି ବିଧାନ ଛାଡ଼ି ଦେଇ ଏ ନିଜର ଇଚ୍ଛା ମତେ ଯେହି, ଏ ଶାସ୍ତ୍ର ବିଧି ଯେ ଅନ୍ନଦାନ, ଏ ଆଚର ଶ୍ରଦ୍ଧା ମନ୍ତ୍ରହୀନ, ଏପରି ଯଜ୍ଞ ଯେ କରଇ, ଏ ତାମସ ଯଜ୍ଞ ତାକୁ କହି। ତେଣୁ ଭକ୍ତବନ୍ଧୁ, ଆଜି ଆମେ ସାତ୍ତ୍ୱିକ ଯଜ୍ଞ କାହାକୁ କୁହାଯାଏ, ରାଜସିକ ଯଜ୍ଞ କାହାକୁ କୁହାଯାଏ ଏବଂ ତାମସିକ ଯଜ୍ଞ କାହାକୁ କୁହାଯାଏ ସେ ବିଷୟରେ ଜ୍ଞାନ ଲାଭ କଲେ। ତେଣୁ ଆପଣମାନେ କିପରି ଯଜ୍ଞ କରିବେ ତାହା ମଧ୍ୟ ଶିକ୍ଷା ଲାଭ କଲେ, କେଉଁ ଗୁଣକୁ ଧାରଣ କରିବେ ଏବଂ କେଉଁପରି ଭାବରେ ଯଜ୍ଞ କଲେ ଆପଣ ଫଳ ପାଇବେ ସେ କଥା ମଧ୍ୟ ଆଜି ଶିକ୍ଷା କଲେ। ତେବେ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜି ଏଇଠାରେ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆସନ୍ତୁ ଏଇଠାରେ ସାଙ୍ଗ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ